ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ତେବେ ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଶିକ୍ଷକମାନେ ହେଉଛନ୍ତି ମଣିଷ ଗଢ଼ା ଶିଳ୍ପ, ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର କାଲି 16,009 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବନିଯୁକ୍ତ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ହସ୍ତାନ୍ତର କରିବା ସହିତ ମାର୍ଗଦର୍ଶନ କରିଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ନୂଆ ଢାଞ୍ଚାରେ ହେବ ଯୁକ୍ତ ଦୁଇ ପରୀକ୍ଷା। ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନ ସଂଖ୍ୟା ବଢ଼ିବ, ନୂଆ ପ୍ୟାଟର୍ଣ୍ଣରେ ହେବ। ତେବେ +2 ପରୀକ୍ଷା ନେଇ ପ୍ରଶ୍ନପତ୍ର ଏବଂ ପରୀକ୍ଷା ସୂଚୀର ରୂପରେଖ ତେବେ ରଖିଛି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉପରେ ଅଧିକ ଫୋକସ୍ ରହିବ। ଚଳିତ ବର୍ଷ 100 ମାର୍କ ପରୀକ୍ଷାକୁ ଦୁଇଟି ପର୍ଯ୍ୟାୟରେ ଦେବେ ଛାତ୍ରଛାତ୍ରୀ। ଏବେ ତେବେ ଫର୍ମ ଫିଲ୍ଅପ୍ ଚାଲିଥିବାରୁ 75% ଉପସ୍ଥାପନକୁ ବାଧ୍ୟତାମୂଳକ କରାଯାଇଥିବା ଏବେ ସୂଚନା ଆସୁଅଛି। ତୃତୀୟଟି ହେଉଛି, ଓଡ଼ିଶା ପୁଲିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, 405ଟି ଡ୍ରାଇଭର ପଦ ପୂରଣ ହେବ। ସରକାରୀ ଚାକିରି ପାଇଁ ଆସିଲା ବଡ଼ ସୁଯୋଗ। ସରକାରୀ ଚାକିରି କରିବା ପାଇଁ ଇଚ୍ଛୁକ ଆଶ୍ରୟୀଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ଓଡ଼ିଶା ପୁଲିସ ପକ୍ଷରୁ ଡ୍ରାଇଭର ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 405ଟି ପଦ ପୂରଣ ହେବ। ଏହି ନିଯୁକ୍ତି ପାଇଁ ଏହା ମାଧ୍ୟମରେ ସର୍ଟ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା 11 ତାରିଖରେ ବିସ୍ତୃତ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 11ରୁ 31 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ଏକ୍ଜିଟ୍ ପୋଲ୍, ହରିୟାଣାରେ ଶେଷ ହେବ ବିଜେପି ଶାସନ। 2014 ଓ 2019ରେ ହରିୟାଣାରେ କ୍ଷମତା ଦଖଲ କରିଥିବା ବିଜେପିକୁ ଏକ୍ଜିଟ୍ ପୋଲ୍ ଫଳାଫଳ ଝଟକା ଦେଇଛି। ହ୍ୟାଟ୍ରିକ୍ ବିଜୟ ପାଇଁ ଲକ୍ଷ୍ୟ ରଖିଥିବା ବିଜେପିକୁ ହରିୟାଣାରେ ପରାଜୟ ସାମ୍ନା କରିବା ପାଇଁ ପଡ଼ିପାରେ ବୋଲି ଏବେ ସୂଚନା ଆସୁଅଛି। ତୃତୀୟଟି ହେଉଛି, ଆଳୁ ମିଶନ ନେଇ କୃଷିମନ୍ତ୍ରୀଙ୍କର ବଡ଼ ସୂଚନା। ୟୁପି ଓ ପଞ୍ଜାବରୁ ଆସିବା ଆଳୁ ବିହନ। ହେଲେ ବର୍ତ୍ତମାନର ସରକାର ରାଜ୍ୟରେ ଆଳୁ ଉତ୍ପାଦନ ଅଧିକ ପାଇଁ ଚେଷ୍ଟା କରୁଛନ୍ତି। ତେବେ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯିବ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ଏଥର ଦୁର୍ଗା ପୂଜାରେ କଏଦୀଙ୍କୁ ମିଳିବ ମଟନ ବିରିୟାନୀ ସହିତ ଚିକେନ କରି। ଦୁର୍ଗା ପୂଜା ମାତ୍ର ଅଳ୍ପ ଦିନ ରହିଲା। ପୁରା ଦେଶରେ ପୂଜାକୁ ନେଇ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଗଲାଣି। ତେବେ ଦୁର୍ଗା ପୂଜା ଉତ୍ସବକୁ ନେଇ ପଶ୍ଚିମବଙ୍ଗରେ ତେବେ ଏଥର ଅଲଗା ପ୍ରକାର ଧୁମ୍ ରହିଛି। ଏଥିରେ ଦୁର୍ଗା ପୂଜାରେ କଏଦୀଙ୍କୁ ମିଳିବ ମଟନ ବିରିୟାନୀ ସହିତ ଚିକେନ କରି ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ଡିସେମ୍ବର 15ରୁ କୋଣାର୍କରେ ଇକୋରେଟ୍। ତେବେ ଡିସେମ୍ବର 1 ସୁଦ୍ଧା ଭିତ୍ତିଭୂମି ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। କୋଣାର୍କ ମେରିନ୍ ଡ୍ରାଇଭ୍ ଠାରେ ଇକୋରେଟ୍ ଚଳିତ ବର୍ଷ ଡିସେମ୍ବର 15 ତାରିଖରୁ ଆରମ୍ଭ ହେବ। ତେବେ ସମସ୍ତ ବିଭାଗ ସେମାନଙ୍କ ନ୍ୟସ୍ତ ଦାୟିତ୍ୱକୁ ତ୍ୱରାନ୍ୱିତ କରିବା ସହିତ ଡିସେମ୍ବର 1 ସୁଦ୍ଧା ଭିତ୍ତିଭୂମି ପ୍ରସ୍ତୁତ ପାଇଁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, 12 ଜିଲ୍ଲାକୁ ସତର୍କତା, କୋହଲା ପବନ ସହିତ ହେବ ବଜ୍ରପାତ। ରାଜ୍ୟର 12ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ସେହିସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ କୋହଲା ପବନ ରହିବା ସହିତ ବଜ୍ରପାତ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12ଟି ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ରହିଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ପୁଣି ବଢ଼ିଲା ସିମେଣ୍ଟର ଦର। ମୌସୁମୀ ସରିବାରୁ ପୁଣି ବଢ଼ିଗଲା ସିମେଣ୍ଟର ମୂଲ୍ୟ। ଜାଣନ୍ତୁ ଏବେ କେତେ? ଏଥର ସିମେଣ୍ଟ ମୂଲ୍ୟ ବ୍ୟାଗ ପିଛା 10ରୁ 30 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି 50 କିଲୋଗ୍ରାମ ସିମେଣ୍ଟ ବ୍ୟାଗରେ ଘଟିଛି ଏବଂ ଏହା ସହିତ ଘର ନିର୍ମାଣ ଖର୍ଚ୍ଚ।
ବଢ଼ୁଥିବା ପରି ମନେ ହେଉଛି। ଘର ନିର୍ମାଣ ପାଇଁ ସିମେଣ୍ଟ ହେଉଛି ସବୁଠାରୁ ବଡ଼ ସାମଗ୍ରୀ। ପ୍ରତିବର୍ଷ ସିମେଣ୍ଟ ମୂଲ୍ୟରେ ବୃଦ୍ଧି ହେତୁ ଘର ନିର୍ମାଣ ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବାର ପରିସ୍ଥିତି ଦେଖାଦେଉଥିବା ଏବେ ସୂଚନା ଆସୁଅଛି। ତୃତୀୟଟ ହେଉଛି, ପୂଜାରେ ଗଡ଼ିବନି ଘରୋଇ ବସ୍, ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। ପୂଜାରେ ଗଡ଼ିବନି ବସ୍। ଆଗାମୀ 7 ତାରିଖ ସନ୍ଧ୍ୟାଠାରୁ 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ବନ୍ଦ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ପୁନର୍ବାର ଲକ୍ଷ୍ମୀ ବସ୍କୁ ରାଜ୍ୟ ସରକାର ତେବେ ବ୍ଲକଠାରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚଳାଚଳ ପାଇଁ ନୋଟିଫିକେସନ ଜାରି କରିଛନ୍ତି। ଏହାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଥିବା ଏବେ ସୂଚନା ଆସୁଅଛି। ତୃତୀୟଟ ହେଉଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ, ରାବଣ ପୋଡ଼ିରେ ହେବନି ବାଣ। ତେବେ ବାଣ ପ୍ରତିଯୋଗିତା କଟକରେ ବାଣ ତେବେ ରାବଣ ପୋଡ଼ି ଉତ୍ସବରେ ବାଣ ପ୍ରତିଯୋଗିତାକୁ ବାରଣ କରିଛନ୍ତି ହାଇକୋର୍ଟ। ତେବେ ସରକାରଙ୍କର ଅନୁମତି ନେଇ କେବଳ ପରିବେଶ ଅନୁକୂଳ ବାଣ ତେବେ ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଡ଼ଭୋକେଟ୍ କମିଟି ସବୁଜ ବାଣ ବ୍ୟବହାର ନେଇ ଦେଇଥିବା ପ୍ରସ୍ତାବରେ ତେବେ ସହମତି ପ୍ରକାଶ କରିଛନ୍ତି ହାଇକୋର୍ଟ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ପୁଲିସକୁ ବଡ଼ ସଫଳତା। ଦନ୍ତେୱାଡ଼ା ଏନକାଉଣ୍ଟରରେ 36 ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ଗର୍ଜିଲା ବନ୍ଧୁକ, ମାତ୍ର କିଛି ଘଣ୍ଟାରେ ଅନେକ ଜୀବନ କାହାଣୀରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 600 ଜଣ ଟଳି ପଡ଼ିଲେ ମାତ୍ର କିଛି ଘଣ୍ଟାରେ। ତେବେ ତାପରେ ଯୁଆଡ଼େ ଦେଖିବ ଖାଲି ଶବ ହିଁ ଆଉ ଶବ। ଏହି ଶବ ସବୁ କାହାର ତାହା କହିବା ମୁସ୍କିଲ। କିଏ କହୁଛି ତେବେ ଆଲକାଏଦା ସଦସ୍ୟଙ୍କର, ଆଉ କିଏ କହୁଛି ତ ଜିହାଦୀଙ୍କର। କେହି କେହି ସେମାନଙ୍କୁ ସାଧାରଣ ଲୋକ ବି କହୁଛନ୍ତି। ତେବେ ଗତ ଅଗଷ୍ଟରେ ଏମିତି କିଛି ଘଟଣା ଘଟିଥିଲା। ତେବେ ବାସରାଲରୁ ତେବେ କୁବୁରିଖାନା ପେସରରେ ଆସୁଥିବା ସୂଚନା ରହୁଅଛି। ତୃତୀୟଟ ହେଉଛି, ଭାରତରେ ମଧ୍ୟ ପ୍ରବେଶ କରିପାରେ ଏହି ପ୍ରାଣଘାତୀ ଭାଇରସ। ସଂକ୍ରମିତ ବ୍ୟକ୍ତିଙ୍କର ପ୍ରାଇଭେଟ ପାର୍ଟରୁ ମଧ୍ୟ ବାହାରେ ରକ୍ତ। କରୋନା ପରେ ଆଉ ଏକ ପ୍ରାଣଘାତୀ ଭାଇରସର ପ୍ରକୋପ ସାମ୍ନାକୁ ଆସୁଅଛି। ତେବେ ରାୱାଣ୍ଡାରେ ଏହି ଭାଇରସ କାରଣରୁ ଲୋକଙ୍କର ଜୀବନ ଚାଲିଯାଉଥିବା ଏବେ ସୂଚନା ରହୁଅଛି। ତୃତୀୟଟ ହେଉଛି, ହବିଷ୍ୟାଳି ଯୋଜନା ଆଜିଠୁ ଅନଲାଇନ୍ ପଞ୍ଜୀକରଣ। ଯେଉଁମାନେ ଏହି ଯୋଜନାରେ ଆସିବେ, ସେମାନଙ୍କୁ ନାମ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତେଣୁ ଆଗ୍ରହୀ ହବିଷ୍ୟାଳିମାନେ ଅକ୍ଟୋବର 6 ତାରିଖରୁ, ମାନେ ଆଜିଠୁ 11 ତାରିଖ ମଧ୍ୟରେ edistrict.odisha.gov.in ମାଧ୍ୟମରେ ପଞ୍ଜୀକରଣ କରିବେ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, 2025 ବର୍ଷର ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା, ଫେବୃଆରୀ 15ରୁ ଆରମ୍ଭ। ଘୋଷଣା ହେଲା 2025 ବର୍ଷର ଯୁକ୍ତ ଦୁଇ ପରୀକ୍ଷା ତାରିଖ। ଏଥର ନୂଆ ଢାଞ୍ଚାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଦୁଇଟି ପର୍ଯ୍ୟାୟରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ସୂଚନା ଅନୁସାରେ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 26 ତାରିଖରୁ ଡିସେମ୍ବର 30 ଯାଏଁ ହେବ। ପରେ 2025 ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ତାପରେ ତେବେ ମେନ୍ ଏକ୍ଜାମ୍ ବା ମୁଖ୍ୟ ପରୀକ୍ଷା ଫେବୃଆରୀ 15 ତାରିଖରୁ ଆରମ୍ଭ, ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ତୃତୀୟଟ ହେଉଛି, ଦଶମ ପାସ୍ କରିଥିଲେ ସୁବର୍ଣ୍ଣ ସୁଯୋଗ। ରେଲୱେରେ 14,298 ପଦବୀ ପାଇଁ ଆବେଦନ ଆରମ୍ଭ ହେଲା ନିଯୁକ୍ତି। ଜାଣନ୍ତୁ କିପରି କରିବେ ଆବେଦନ। ରେଳବାଇ ନିଯୁକ୍ତି ବୋର୍ଡ଼ ତେବେ ଆରବିଆର୍ ଟେକ୍ନିକାଲ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ପୁନଃ ଆରମ୍ଭ କରିବା ପାଇଁ ବିଜ୍ଞପ୍ତି ଜାରି କରିଛି। ତେବେ ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ rrb.rrbcdg.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କୁ ପୁନର୍ବାର ଆବେଦନ କରିବାର ଆବଶ୍ୟକତା ନାହିଁ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ଚାଷୀଙ୍କୁ ମୋଦିଙ୍କର ପୂଜା ଭେଟି, ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କୁ ପୂଜା ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ଦେଶର 9 କୋଟିରୁ ଅଧିକ ଚାଷୀଙ୍କ ଖାତାକୁ ପଠାଇଛନ୍ତି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା। ତେବେ ପାର୍ବଣ ଉତ୍ସବ ଅବସରରେ ଚାଷୀଙ୍କୁ ପୂଜା ଭେଟି ଦେଇଛନ୍ତି ମୋଦି ସରକାର। ମୁମ୍ବାଇ ୱାସମୋରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ଡିବିଟି ଜରିଆରେ ମୋଦି ଏହି ଟଙ୍କା କାଲି ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଦେଶର ପାଖାପାଖି 9 କୋଟି 40 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଥିବା କାଲି ସୂଚନା ଆସୁଅଛି। ଏହା ସହିତ ଯେଉଁ ସବୁ ଚାଷୀଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ଏବେ ଟଙ୍କା ମିଳିଯିବ। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ ଏବେ eKYC କରିପାରିବେ। ନୂଆ ଆବେଦନ ମଧ୍ୟ ହେଉଛି କରିପାରିବେ। ତୃତୀୟଟ ହେଉଛି, ସୁଭଦ୍ରା ଟଙ୍କା 9 ତାରିଖ ଦିନ ମିଳିବ, କିନ୍ତୁ ଏହିସବୁ କାମ ତୁରନ୍ତ କରନ୍ତୁ। ମହିଳା ସେମାନଙ୍କର ବ୍ୟାଙ୍କ ଖାତାକୁ ତୁରନ୍ତ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି କରନ୍ତୁ, କାହିଁକିନା ଯେଉଁ ସବୁ ବ୍ୟାଙ୍କ ଖାତା ଓଲ୍ଡ ରହିଛି, ସେମାନେ ଟ୍ରାଞ୍ଜାକ୍ସନ୍ ବହୁତ ଦିନ ହେବ କରିନାହାନ୍ତି କିମ୍ବା ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ନାହିଁ, ତୁରନ୍ତ ଲିଙ୍କ କରାଇବା ପାଇଁ କୁହାଯାଇଅଛି। ତେବେ ଡିବିଟି ମୋଡ଼ରେ ବ୍ୟାଙ୍କ ଖାତା କରିବା ପାଇଁ ମଧ୍ୟ କୁହାଯାଇଅଛି। 9 ତାରିଖ ଦିନ 2ଟା ବେଳେ ସୁଭଦ୍ରା ଟଙ୍କା ମିଳିବ, କିନ୍ତୁ ଏହା ପୂର୍ବରୁ ସବୁ ଚାଷୀ ଭାଇମାନେ ଏବେ ସେମାନଙ୍କର ମହିଳାମାନେ ଏବେ ସେମାନେ ହେଇପାରୁନାହାନ୍ତି। ତେଣୁକରି ଆପଣମାନେ ତୁରନ୍ତ ଏ ସମସ୍ତ କାମ କମ୍ପ୍ଲିଟ୍ କରନ୍ତୁ। ତୃତୀୟଟ ହେଉଛି, ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା ଏବେ। ତେବେ 100 ଦିନ ଭିତରେ ଏବେ 3000 ଏବଂ 3500 ଟଙ୍କା ଭତ୍ତା ବଢ଼ିଲା। ତେବେ ଏମାନଙ୍କୁ ବଢ଼ିଥିବା ବେଳେ ଏମାନଙ୍କୁ ପୁଣି ମିଳିବା ପାଇଁ ଯାଉଛି ଭତ୍ତା। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଓଡ଼ିଶାର ସମସ୍ତ ହିତାଧିକାରୀଙ୍କ ପାଇଁ ଖୁସି ଖବର, କାରଣ ଏବେ ଖୁବ୍ ଶୀଘ୍ର ପୁଣି ବାର୍ଦ୍ଧକ୍ୟ ଭତ୍ତା ପୁଣି ବଢ଼ିବା ପାଇଁ ଯାଉଛି, ଯାହା ବିଜେପି ତାର ପ୍ରତିଶ୍ରୁତିରେ ଘୋଷଣା କରିଥିଲା। ଏବେ ଯାହା ସୂଚନା ଆସୁଛି କି 60 ବର୍ଷରୁ ନେଇ ତେବେ ଏହାରି ଭିତରେ 80 ବର୍ଷ ଭିତରେ ଲୋକଙ୍କୁ ମଧ୍ୟ 3000 ଟଙ୍କା ମିଳିବ ଏବଂ 80 ବର୍ଷର ଉପର ସମସ୍ତଙ୍କୁ 3500 ହେବ। ସେହିପରି ଭିନ୍ନକ୍ଷମମାନଙ୍କୁ 80% ଉପରକୁ 3500 ଟଙ୍କା ଭତ୍ତା ମିଳିବ ବୋଲି ଏବେ ବିଶେଷ ସୂତ୍ରରୁ ଖବର ଆସୁଅଛି। ଆପଣମାନେ ଏବେ ଆପଣଙ୍କ ମତ ରଖିବେ ଯେ ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ ହେବା ଉଚିତ କି ନାହିଁ, ଭତ୍ତା ବଢ଼ିବା ଦରକାର କି ନାହିଁ, ଆପଣମାନଙ୍କର ମତ ରଖିବେ।